ଦଶରଥପୁର ବ୍ଳକ ବିଜେଡି ପକ୍ଷରୁ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନରେ ମେଗା ରକ୍ତଦାନ ଶିବିର। ଯାଜପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକରେ ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସଙ୍କ 54ତମ ଜନ୍ମଦିନ ମହାସମାରୋହରେ ପାଳିତ ହୋଇଛି। ଦଶରଥପୁର ବ୍ଲକ ବିଜେଡି ପକ୍ଷରୁ ସକାଳୁ ତଳିହା ପଞ୍ଚାୟତସ୍ଥିତ ମା ଜାଗୁଳିଙ୍କ ପୀଠରେ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ଯାଜପୁର ବିଧାୟିକା ସୁଜାତା ସାହୁ, ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକ କେଶରୀ ଦାସ, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହି ବିଧାୟକଙ୍କ ଦୀର୍ଘାୟୁ କାମନା କରି ଦୀପଦାନ କରିଥିଲେ। ଏଥିସହ ମନ୍ଦିର ପରିସରରେ ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତିଙ୍କ ନେତୃତ୍ୱରେ ଯୁବ ଓ ଛାତ୍ର ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକର ବିରଜାପୁର, ତଳିହା, କଟିକଟା, ମଲ୍ଲିକାପୁର, ଅକରପଡ଼ା, ଖଣ୍ଡରା ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବୃକ୍ଷରୋପଣ, ରକ୍ତଦାନ କରିବା ସହ ବିଧାୟକଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ ବହୁ ବିଜେଡି କର୍ମୀ ଏବଂ ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମିତା ମିଶ୍ର। ଭାଇଙ୍କର 54ତମ ଜନ୍ମୋତ୍ସବ ଆଜି ପାଳନ କରାହେଇଛି ଆମର ଜାଗୁଳି ମନ୍ଦିର ମାଆଙ୍କ ଠାରେ। ଆଉ ତାଙ୍କର ହେଉଛି ସମସ୍ତେ ଏଠି ମହିଳା ଆଉ ପୁରୁଷମାନେ ଏକଜୁଟ ହେଇ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ସମସ୍ତେ ମିଶି ଆମେ କରିଛୁ। ଆଉ ଏଠିକାର ବ୍ଲଡ଼ କ୍ୟାମ୍ପ ହେଇଛି। ଭାଇଙ୍କର ମହତ ଉଦ୍ଦେଶ୍ୟ ଆଜିରେ ଥିଲା ଯେ ତାଙ୍କର ବ୍ଲଡ଼ କ୍ୟାମ୍ପ ମାନେ କରିବା ପାଇଁ। ଆଉ ତେଣୁକରି ଏଠି ସେ ମାନେ ହସ୍ପିଟାଲରେ ଗୋଟେ ଥର ମାନେ ଝିଅର ମାନେ ବ୍ଲଡ଼ ଇଏରୁ ସେ ଆଜି ବ୍ଲଡ଼ କ୍ୟାମ୍ପ ପ୍ରତ୍ୟେକ ବର୍ଷ ହେଉଛି। ଏମିତି ଆଜି ବ୍ଲଡ଼ କ୍ୟାମ୍ପ ଆମର ଏଠି ସମସ୍ତେ ପୁରୁଷ ବି ଦେଉଛନ୍ତି, ମହିଳା ବି ଦେଉଛନ୍ତି, ପିଲାମାନେ ବି ଦେଉଛନ୍ତି। ଆଉ ଏତିକି ହେଲା ଆଜିର ଭାଇଙ୍କର ଜନ୍ମ। ଆଉ ତାହେଲେ ଠାକୁରାଣୀ ପାଖରେ ମୋର ଏତିକି ପ୍ରାର୍ଥନା, ତାଙ୍କ ଦେହ ସୁସ୍ଥ ରହୁ।
ଆଜି ଆମ ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର 54ତମ ଜନ୍ମଦିବସ। ଏ ଜନ୍ମଦିବସ ଅବସରରେ ଦଶରଥପୁର ବ୍ଲକ ତରଫରୁ ଏଠି ଅନୁଷ୍ଠିତ ହୋଇଛି ମା ଜାଗୁଳେଇ ପୀଠ। ଏ ମା ଜାଗୁଳେଇଙ୍କ ପୀଠରେ ସକାଳେ ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ମା ମାନେ, ଝିଅମାନେ, ଯୁବବନ୍ଧୁମାନେ ସମସ୍ତେ ମା ଜାଗୁଳେଇଙ୍କ ପାଖରେ ପ୍ରାର୍ଥନା କରିଥିଲେ ଯେ ତାଙ୍କର ନିରାମୟ ଜୀବନ ଏବଂ ତାଙ୍କର ଦୀର୍ଘାୟୁ ଜୀବନ ଏବଂ ରାଜନୈତିକରେ ତାଙ୍କର ଆହୁରି ଉତ୍କର୍ଷ ହେଉ, ସାରା ଓଡ଼ିଶା ସେ ନେତୃତ୍ୱ ନିଅନ୍ତୁ। ଏହା ହିଁ ଥିଲା ଆଜିର ମାଆଙ୍କ ନିକଟରେ ସମସ୍ତଙ୍କ ପ୍ରାର୍ଥନା। ଆମେ ଅନୁଭବ କରିଥିଲୁ 10 ବର୍ଷ ତଳେ, ଯେତେବେଳେ ଗୋଟେ ଥାଲାସେମିଆ ପେସେଣ୍ଟ ଆସିକି ଯାଜପୁର ମେଡ଼ିକାଲ ସେ ପରିଦର୍ଶନ କରିବାକୁ ଗଲାବେଳେ ଜଣେ ମା ଆସି କାନ୍ଦିଥିଲା ଯେ ମୋ ପୁଅଟି ମରିଯିବ, ରକ୍ତ ଏଠି ପାଉନି। ସେଇ ଦିନଠାରୁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ସପ୍ତାହରେ 51ଟି ଲେଖାଏଁ ବ୍ଲଡ଼ ଯାଜପୁର ସଦର ମହକୁମାକୁ ଦିଆହେଉଛି। ଏଇଆକୁ ପାଥେୟ କରିକି ଆମେ ମଧ୍ୟ ଏଠି 12 ବର୍ଷ ହେଲା ଆମେ ଆରମ୍ଭ କରୁଛୁ ତାଙ୍କ ଜନ୍ମଦିନରେ ରକ୍ତଦାନ ଶିବିର। ଆଜି ରକ୍ତଦାନ ଶିବିର ଏଠି ଦଶରଥପୁର ହେଉନି, ଯାଜପୁର ହେଉଛି, କୋରେଇରେ ହେଉଛି, ଧାମନଗର ହେଉଛି, ଓଡ଼ିଶାର ବିଭିନ୍ନ ଜାଗାରେ ହେଉଛି। ଏଠି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଆପଣମାନେ ଦେଖୁଥିବେ, ସ୍ୱେଚ୍ଛାକୃତ ଭାବରେ ବିଭିନ୍ନ ଭଉଣୀମାନେ, ମାଆମାନେ, ଯୁବବନ୍ଧୁମାନେ ସମସ୍ତେ ଆସିକି ଯେଉଁ ରକ୍ତଦାନ କରୁଛନ୍ତି, ଏଇଟା ବବି ବାବୁଙ୍କ ପ୍ରତି ତାଙ୍କର ଅତୁଟ ଯେଉଁ ସ୍ନେହ ମମତା ଅଛି, ତାରି ପ୍ରତିଫଳ।